ସାଙ୍ଗ ବାହାଘର ଭୋଜି ଦୁଇ ସାଙ୍ଗଙ୍କ ପାଇଁ ଜୀବନର ଶେଷ ଭୋଜି। ସାଙ୍ଗ ହୋଇ ହସ ଖୁସିରେ ବୁଲୁଥିଲେ ତିନି ସାଙ୍ଗ। ସାଙ୍ଗ ବାହାଘରକୁ ତିନି ଜଣ ଭୋଜି ଖାଇଥିବା ବେଳେ, ଖାଇ ଆସୁଥିବା ବେଳେ ଅଧା ବାଟରେ ଚାଲିଗଲା ଦୁଇ ସାଙ୍ଗଙ୍କ ଜୀବନ। ଏକା ସାଙ୍ଗରେ ସବୁବେଳେ ଖେଳୁଥିଲେ, ବୁଲୁଥିଲେ। ବିଳମ୍ବିତ ରାତିରେ ଏକା ସାଙ୍ଗରେ ଦୁଇ ସାଙ୍ଗଙ୍କ ମୃତ୍ୟୁ ମଧ୍ୟ ଗୋଟିଏ ଜାଗାରେ ହେଲା। ସାଙ୍ଗ ବାହାଘର ଭୋଜି ଖାଇଲେ, ହସ ଖୁସିରେ ନାଚି ନାଚି ଗାଡ଼ି ଭିତରେ ଆସୁଥାନ୍ତି। ଦେଖୁନାହାନ୍ତି ଟିକେ ଏ ଦୃଶ୍ୟକୁ। ଗାଡ଼ି ଭିତରେ ହସ ଖୁସିରେ ନାଚି ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ତାର ଗୋଟିଏ ଘଣ୍ଟା ଭିତରେ ଅଧା ବାଟରେ ସତେ ଯେମିତି ଛକି ରହିଥିଲା ଯମ, ଏକାବେଳକେ ଦୁଇ ସାଙ୍ଗଙ୍କ ଜୀବନ ନେବା ପାଇଁ। ଦୁଃଖ ଦୁଃଖ ଦୁଇ ପରିବାର କାନ୍ଦୁଛି, ଅନୁଗୁଳ ସହରବାସୀ କାନ୍ଦୁଛନ୍ତି ଏଭଳି ଦୁଃଖଦ ଖବର ଜାଣି। ଘଟଣାରୁ ପ୍ରକାଶ ଯେ ତାଳଚେରର ଯୁବ ବିଜେଡି ନେତା ଅମିତ ସାହୁ ଓ ତାଙ୍କ ସାଙ୍ଗ ବିସ୍ମୟ ଦାସ ଓ ବନ୍ତଳା ଅଞ୍ଚଳର ଗୋପାଳ ସାହୁ ନିଜ ସାଙ୍ଗ ବାହାଘର ଭୋଜି ଖାଇବାକୁ ଯାଇ ଘରକୁ ଫେରୁଥିଲେ। 55 ନମ୍ବର ଜାତୀୟ ରାଜପଥ ମରାମତିର ନିକଟରେ ଟ୍ରକକୁ ପଛପଟୁ ଧକ୍କା ଦେଲା କାର। ଘଟଣାସ୍ଥଳରେ ଅମିତ ସାହୁ ଓ ବିସ୍ମୟ ଦାସଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଗୋପାଳ ସାହୁ ଗୁରୁତର ଅବସ୍ଥାରେ ପଡ଼ି ରହିଥିବା ବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନେଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ମେଡିକାଲକୁ ସ୍ଥାନାନ୍ତରିତ ହୋଇଥିବା ସୂଚନା। ଅମିତ ଓ ବିସ୍ମୟଙ୍କ ମୃତ୍ୟୁରେ ଶୋକର ଛାୟା ଖେଳିଯାଇଥିବା ବେଳେ ଅନୁଗୁଳ ଜିଲ୍ଲାରେ ଶୋକର ଛାୟା ବର୍ତ୍ତମାନ ଖେଳିଯାଇଛି। Bureau report, Angul TV.